ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ କୋଭିଡ କଟକଣା ଭିତରେ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସହରର ବିଭିନ୍ନ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁମାନେ କୋଭିଡ ଗାଇଡଲାଇନକୁ ପାଳନ କରି ଠାକୁର ଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପାଠ, କୁମ୍ଭ ସ୍ଥାପନା କରି ମହାଦୀପ ଜଳାଇ ହୋମଯଜ୍ଞ ହୋଇ ପଣା ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଶୃଙ୍ଖଳା ଦୃଷ୍ଟିରୁ ସହରର ବିଭିନ୍ନ ମନ୍ଦିରରେ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସହରବାସୀ ଗାଇଡଲାଇନକୁ ମାନି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କରିବା ସହ ଜିଲ୍ଲା ପ୍ରଶାସନକୁ ପୂର୍ଣ୍ଣ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ଏଇଟା ହିନ୍ଦୁମାନଙ୍କର ନବବର୍ଷ କଲେ ପାଳନ କରାଯାଏ। ହିନ୍ଦୁମାନଙ୍କର ନବବର୍ଷକୁ ମକର ସଂକ୍ରାନ୍ତି ରୂପରେ, ଇଏ ମେଷ ସଂକ୍ରାନ୍ତି ରୂପରେ ପାଳନ କରାଯାଏ। ଏଟାକୁ ହନୁମାନ ଜୟନ୍ତୀ ବୋଲିକିରି କୁହାଯାଏ। ଏଇ ସବୁକୁ ହନୁମାନଙ୍କର ଜୟନ୍ତୀକୁ ବହୁତ ଧୁମଧାମରେ ଆମେ ଏଠି, ଏଇଟା ହନୁମାନ ପାରଳାଖେମୁଣ୍ଡିର ବଡ଼ ହନୁମାନ ମନ୍ଦିର, କଲେଜ ଛକ ନିକଟସ୍ଥ ବଡ଼ ହନୁମାନ ମନ୍ଦିର। ଏଠି ବଡ଼ ଧୁମଧାମରେ ପୂଜା ପୁରସ୍କାର ସବୁ ହୁଏ ସିନା, ଆଜି ସକାଳଠୁ ଷୋଡ଼ଶ ଉପଚାରରେ ପୂଜା ଚାଲିଥିଲା। ମାତ୍ର ଏ ସବୁ ଯାକ କୋଭିଡ କଟକଣା ଭିତରେ ଏକା ହେଉଛି। ଏଥିରେ ଆଉ କୌଣସି ଆପତ୍ତି ଆମର ନାହିଁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।